Hello, hi, good morning ଭାଇମାନେ। ଗୋଟେ କଥା କହିବାକୁ ଚାହୁଁଛି। ସକାଳୁ ସକାଳୁ ନ୍ୟୁଜ୍ ଦେଖୁଥିଲି କି ଜଗନ୍ନାଥ ଠାକୁର କ'ଣ ପଡ଼ିଗଲେ ବୋଲି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ରଥ ଉପରେ ଯେତିକି ଆବଶ୍ୟକ ଠିଆ ହେବା ସେତିକି ଠିଆ ହେବନା। 200 300 ଲୋକ ଠିଆ ହେଉଛନ୍ତି, ଆଉ ରଥଟା ମାନେ ରଥ ନା ସିଏ ନା କ'ଣ ଗାଡ଼ି ସିଏ? ଆଉ ମୁଁ ଦେଖିଲି ଗୋଟେ ମାର୍କ କଲି, ଯେତେବେଳେ ଠାକୁର ମାନେ ନେଉଛନ୍ତି, ମୁଁ ନ୍ୟୁଜ୍ ଦେଖୁଛି, ମୋବାଇଲ ସେଲ୍ଫି ମୋବାଇଲ ପାଖରେ ରଖିକିନା ଚାଲୁଛି। ଦେଖୁଥିବେ, ନ୍ୟୁଜ୍ ଦେଖିଦେବେ ଆପଣ। ମାନେ ଇଏ କ'ଣ? ଏମାନେ ଆମ ମାନେ ଆଉ କ'ଣ କହିବି ଛାଡ଼। ଏମାନେ କିଛି ସୁରକ୍ଷା ଦେଇନାହାନ୍ତି, ଦେଇପାରିବେନି ମୋତେ ଲାଗୁଛି। ଯେତିକି ଆବଶ୍ୟକ ରଥରେ, ମୁଁ ନ୍ୟୁଜ୍ରେ କହୁଛି ଯେ 70 ଜଣରୁ ଅଧିକ ଉପରେ ରହିବେନି, କିନ୍ତୁ ଉପରେ 200 300 ଜଣ ଅଛନ୍ତି ରଥ ଉପରେ। ମାନେ ସବେ ମୁଁ ଶୁଣିବାକୁ ପାଇଲି ନ୍ୟୁଜ୍ ଆଗରେ ଆଇବା ପାଇଁ, ମୁଁ ମାନେ ମିଡ଼ିଆ ଆଗରେ ଆଇବା ପାଇଁ ସବୁବେଳେ, ମାନେ ମିଡ଼ିଆ ଆଗରେ ତମର ଆଇବା ପାଇଁ ଅଛି ବୋଲି ଜଗନ୍ନାଥ ଠାକୁରକୁ ମାନେ ପକେଇଦେବ, ଟେକି ପାରିବନି। ମାନେ କ'ଣ କହିବି? ଯିଏ ବି ଯାହା ଉପରେ ଠାକୁର ପଡ଼ି ସେ ବି କହୁଛି ନା ଆମେ ମନା କରୁଥିଲୁ ରଥ ଉପରେ ଏତେ ଲୋକ ରହିବେନି, ଏମିତି ସେମିତି, ଆଉ ପ୍ରଶାସନ କିଛି ଶୁଣିଲେନି, ହେରା କଲେନି। ଏଇଟା ସବୁ ଭୁଲ ଧାରଣା। ଆଗରୁ କୁଆଡ଼େ ଯାଇଥିଲ ସବୁ? ତାହେଲେ ଠାକୁର ପଇଲେ ସେତେବେଳେ କହୁଛି, ଆଗରୁ କୁଆଡ଼େ ଯାଇଥିଲ? ମୁଁ ତ କି କୋଉ ବଡ଼ ଲୋକ ନାହିଁ, ମୁଁ ଏତିକି ଅନୁରୋଧ କରିବି, କାହିଁକିନା ମୁଁ ଜଗନ୍ନାଥ ଠାକୁର ବହୁତ ଭଲ ପାଏ। ସେଇଥିପାଇଁ ଏତିକି କହୁଛି ଯେ ଭାଇ, ନିଜ ଭଲରେ ରୁହ, ଆମ ଠାକୁରକୁ ବି ଭଲ ରଖ। ଆଉ ମୋବାଇଲ ସେଲ୍ଫି ହେରା ହେରା ଭାଇ ନିଜ କ'ଣ କହିବି, ଦେଖିପାରୁଥିବେ ମଝିରେ ଆମ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତାପରେ ପୁଣି ଆଉ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ମୋବାଇଲ ସକାଶେ ନେଇନା। ଭାଇ, ଯେତିକି ଯୋଉଟା ଯେମିତି କରିବା କଥା ସେମିତି କର। ଆଉ କ'ଣ କହିବି ତମମାନଙ୍କୁ, ଆଉ କିଛି କହିହେବନି, କାହିଁକିନା ଆମ ଓଡ଼ିଆ ଲୋକ, ମୁଁ କହିଲି ଆଉ ଓଡ଼ିଶାରେ କଥାରେ ଅଛି ବା, ଓଡ଼ିଆ ଭାରି ବଢ଼ିଆ, ଲେକିନ୍ ଓଡ଼ିଆ ବହୁତ କୁଢ଼ିଆ। ମୁଁ ଦେଖିଲି ଏଥର ହେଲା ହଜାର ହଜାର ଜଣ ଅଛି, ଠାକୁର ପକେଇ ଦେଉଛନ୍ତି। ଆଉ କ'ଣ କହିବି? ମୋବାଇଲଟା ତାଙ୍କର ମେନ୍ ହେଉଛି ହେଲା, ପାଖରେ ମୋବାଇଲ, ମିଡ଼ିଆ ଆଗରେ ଆଇବା। ମୁଁ ତ ଜାଣିନି, ଯାହା ନ୍ୟୁଜ୍ରେ କହୁଛି, ଯାହା ଶୁଣୁଛି, ଯାହା